ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଖାଲି ପଡ଼ିଛି 4128 ପଦବୀ। ତୁରନ୍ତ କରନ୍ତୁ ଆବେଦନ। ବର୍ତ୍ତମାନ ସମୟରେ ସରକାରୀ ଚାକିରିଟିଏ ଖୋଜିବା ବହୁତ କଷ୍ଟ। ତେବେ ଆଜି ଆମେ ଆପଣଙ୍କ ପାଇଁ ନିଯୁକ୍ତି ସୂଚନା ଦେଉଛୁ, କାରଣ ଆଜିକାଲି ଯୁବପିଢ଼ିଙ୍କ ପାଇଁ ପାଠପଢ଼ା ପରେ ଚାକିରି କରିବା ଏବେ ଚିନ୍ତା ପାଲଟି ଯାଇଛି। ତେବେ ଯଦି ଆପଣ ବୋର୍ଡରୁ +2 ପାସ୍ କରିଛନ୍ତି, ତେବେ ତୁରନ୍ତ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ଏହି ଭର୍ତ୍ତି ପ୍ରକ୍ରିୟା ପାଇଁ କେନ୍ଦ୍ରୀୟ ଚୟନ ବୋର୍ଡ CSBC 4128 ପଦବୀ ଘୋଷଣା କରିଛି। ସରକାରୀ ଚାକିରି କରିବା ପାଇଁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବିହାର ପୋଲିସରେ କନେଷ୍ଟବଳ ଏବଂ ଜେଲ୍ ୱାର୍ଡରଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଭର୍ତ୍ତି ପ୍ରକ୍ରିୟା ପାଇଁ କେନ୍ଦ୍ରୀୟ ଚୟନ ବୋର୍ଡ 4128 ପଦବୀ ଘୋଷଣା କରିଛି। ଇଚ୍ଛୁକ ପ୍ରାର୍ଥୀ ବର୍ତ୍ତମାନ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଆପଣମାନେ ଏହାର ଅଫିସିଆଲି ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଏବେ ଜାଣନ୍ତୁ ଏହି ଚାକିରି ପାଇଁ କେତେ ପଦବୀ ଖାଲି ପଡ଼ିଛି। ଏବେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 4128। ସେଥିରେ ସମସ୍ତ ପଦ ପାଇଁ ଜାଣନ୍ତୁ କେତେ ରହିଛି ଖାଲି ଥିବା ପଦବୀ। ନିଷେଧ କନେଷ୍ଟବଳ ପଦବୀ 1603 ଓ ଜେଲ୍ ୱାର୍ଡର 2417। ମୋବାଇଲ ସ୍କ୍ୱାଡ୍ କନେଷ୍ଟବଳ ପଦବୀ ପାଇଁ 108 ପଦବୀ। ଏଥିରେ ଇଚ୍ଛୁକ ଥିବା ପ୍ରାର୍ଥୀ 6 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ପଦବୀ ପାଇଁ କ'ଣ ରହିଛି ବୟସ ସୀମା। ନିଷେଧ ଏବଂ ମୋବାଇଲ ସ୍କ୍ୱାଡ୍ କନେଷ୍ଟବଳ ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଜେଲ୍ ୱାର୍ଡର ପଦବୀ ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଉଚିତ, କିନ୍ତୁ ସଂରକ୍ଷିତ ବର୍ଗ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ଏବେ ଜାଣନ୍ତୁ ଏହାର ଶିକ୍ଷାଗତ ଯୋଗ୍ୟତା। ନିଷେଧ ଏବଂ ମୋବାଇଲ ସ୍କ୍ୱାଡ୍ କନେଷ୍ଟବଳ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ +2 ପାସ୍ କରିଥିବା ଜରୁରୀ, କିନ୍ତୁ ମୋବାଇଲ ସ୍କ୍ୱାଡ୍ କନେଷ୍ଟବଳ ପଦବୀ ପାଇଁ ମଧ୍ୟମ ଶିକ୍ଷା ସହିତ ହାଲୁକା କିମ୍ବା ଭାରୀ ମୋଟରଯାନ ଚଲାଇବା ପାଇଁ ଲାଇସେନ୍ସ ଥିବା ଆବଶ୍ୟକ। ଏଥିସହ ଆବେଦନ ପାଇଁ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଅନଲାଇନ୍ ମାଧ୍ୟମରେ ଆବେଦନକାରୀ ପୈଠ କରିପାରିବେ। ଏବେ ଜାଣନ୍ତୁ ଅନଲାଇନରେ କିପରି କରିବେ ଆବେଦନ। ଆବେଦନ କରିବା ପାଇଁ ପ୍ରଥମେ CSBCର ଅଫିସିଆଲି ୱେବସାଇଟକୁ ଯାଆନ୍ତୁ। ପରେ ରେଜିଷ୍ଟ୍ରେସନ ଲିଙ୍କକୁ ଯାଆନ୍ତୁ ଏବଂ ସେଠାରେ ଦିଆଯାଇଥିବା ସମସ୍ତ ସୂଚନା ପଢ଼ି ସାରିବା ପରେ ଡିକ୍ଲାରେସନ ଉପରେ ଟିକ୍ କରନ୍ତୁ। ଆପ୍ଲିକାଣ୍ଟ ଡିଟେଲ୍ସରେ ନିଜ ନାମ, mobile number, email address, Bihar domicile, gender category, ଜନ୍ମତିଥି, ଡ୍ରାଇଭିଂ ଲାଇସେନ୍ସ ଆଦିରେ ସମସ୍ତ ସୂଚନା ୟେସ୍ କିମ୍ବା ନୋରେ ଟିକ୍ କରି ପ୍ରକ୍ରିୟାକୁ ଆଗକୁ ବଢ଼ାନ୍ତୁ। କ୍ୟାପଚା କୋଡ୍ ପୂରଣ କରି 100 ଟଙ୍କା ଆବେଦନ ଶୁଳ୍କ ଭରନ୍ତୁ। ଶୁଳ୍କ ଦେବା ପରେ ରେଜିଷ୍ଟ୍ରେସନରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଶୁଳ୍କ ଭରିବା ପରେ ଆପଣଙ୍କ ନିକଟକୁ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିବ। ପ୍ରୋସିଡ୍ ଟୁ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ବାପା ମାଙ୍କ ନାମ ଏବଂ ପରିଚୟ ପତ୍ର ବିବରଣୀ ପୂରଣ କରିବା ସହ ନିଜର ଶିକ୍ଷାଗତ ଯୋଗ୍ୟତା ସୂଚନା ଦେଇ ପୂରଣ କରନ୍ତୁ। କ୍ରିମିନାଲ କେସ୍ ଏବଂ ଡିକ୍ଲାରେସନ ଉପରେ ପୂରଣ କରନ୍ତୁ। ଏବେ କଲରଫୁଲ ଫଟୋ 500 କେବି ମଧ୍ୟରେ ଅପଲୋଡ କରନ୍ତୁ, ଯାହା 2 ମାସରୁ ଅଧିକ ପୁରୁଣା ହୋଇନଥିବା ଆବଶ୍ୟକ। ପରେ 100 କେବି ମଧ୍ୟରେ କଳା ପେନ୍ରେ ଦସ୍ତଖତ ଅପଲୋଡ କରନ୍ତୁ। ଶେଷରେ ଫର୍ମରେ ଥିବା ସମସ୍ତ ସୂଚନା ଯାଞ୍ଚ କରିବା ପରେ କ୍ୟାପଚା କୋଡ୍ ପୂରଣ କରନ୍ତୁ ଏବଂ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ଏହି ପରୀକ୍ଷାରେ ଆସିବା ପ୍ରଶ୍ନ ସାଧାରଣ ଭାବରେ ହିନ୍ଦୀ, ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ଜ୍ଞାନ ଉପରେ ରହିବ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ପ୍ରାର୍ଥୀମାନଙ୍କୁ ୱେବସାଇଟ୍ ପରିଦର୍ଶନ କରି ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ପରେ ପ୍ରାର୍ଥୀଙ୍କୁ ସେଥିରେ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ହେବ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ କରି ଫଟୋ ଏବଂ ଦସ୍ତଖତ ସ୍କାନ କରି ଆବେଦନକାରୀ ଆବେଦନ ଫି ପୈଠ କରିପାରିବେ। ଆବେଦନ ଫର୍ମ ଦାଖଲ କରିବା ପରେ ପ୍ରାର୍ଥୀମାନଙ୍କୁ ଏହାର ପ୍ରିଣ୍ଟକୁ ସୁରକ୍ଷିତ ରଖିବାକୁ ପଡ଼ିବ। Bureau report, Kanak news.